ଯାଜପୁରର ବିଭିନ୍ନ ପାନୀୟ ଜଳ ପ୍ରକଳ୍ପକୁ ନେଇ ଏବେ ଜୋର ଧରିଛି ରାଜନୀତି। ଗୋଟିଏ ପଟେ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରି ପୂର୍ବ ସରକାରକୁ କଡ଼ା ସମାଲୋଚନା କରିଛନ୍ତି ରାଜ୍ୟ ପଞ୍ଚାୟତରାଜ, ଗ୍ରାମ୍ୟ ଉନ୍ନୟନ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ। ଅନ୍ୟପଟେ ମନ୍ତ୍ରୀଙ୍କ ଗସ୍ତକୁ ଦଳୀୟ ଏବଂ ରାଜନୈତିକ କାର୍ଯ୍ୟକ୍ରମ ବୋଲି କହି କଡ଼ା ପ୍ରତିକ୍ରିୟା ରଖିଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ। ଦେଖନ୍ତୁ ଏହି ରିପୋର୍ଟ। ରାଜ୍ୟ ପଞ୍ଚାୟତରାଜ, ଗ୍ରାମ୍ୟ ଉନ୍ନୟନ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ଯାଜପୁରକୁ ଦୁଇଦିନିଆ ଗସ୍ତରେ ଆସିଥିବା ବେଳେ ତାଙ୍କ ଗସ୍ତର ଦ୍ୱିତୀୟ ଦିନରେ ସେ ଆଜି ପ୍ରଥମେ ଦଶରଥପୁର ବ୍ଲକ ସିଦ୍ଧେଶ୍ୱର ସ୍ଥିତ ମେଗା ପାନୀୟ ଜଳ ପ୍ରକଳ୍ପ ପରିଦର୍ଶନରେ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। ପ୍ରକଳ୍ପର ବିଭିନ୍ନ ଅଂଶ ବୁଲି ଦେଖିବା ସହ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ସମୀକ୍ଷା ପରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରି କଡ଼ା ସମାଲୋଚନା କରିଥିଲେ ମନ୍ତ୍ରୀ। ସବୁ କାମ ସରିଥିଲେ ମଧ୍ୟ ଲୋକଙ୍କୁ ପାଣି ମିଳୁନଥିବା ଚିନ୍ତାଜନକ ବୋଲି ସେ କହିଥିଲେ। ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତିରେ ତ୍ରୁଟି ଥିବା ସହ ପୂର୍ବ ସରକାରଙ୍କ ଏନେଇ ମନ୍ଦ ଉଦ୍ଦେଶ୍ୟ ଥିବା ଅଭିଯୋଗ ଆଣିଥିଲେ ମନ୍ତ୍ରୀ। ସେହିପରି ଇଣ୍ଟେକ୍ ୱେଲ୍ ପ୍ରକଳ୍ପଗୁଡ଼ିକ ଦ୍ୱନ୍ଦ୍ୱ ଭିତରେ ରହିଥିବା ବେଳେ ଏବର ସରକାର ଏହାର ବିକଳ୍ପ ଚିନ୍ତା କରୁଥିବା କହିଛନ୍ତି ମନ୍ତ୍ରୀ। ପୂର୍ବ ସରକାରରେ ସାରା ଓଡ଼ିଶା କଥା କହୁଥିବା ନେତା ନିଜ ଅଞ୍ଚଳ ପାଇଁ କ'ଣ କହିଥିଲେ, ତାହା ଏହି ପ୍ରକଳ୍ପରୁ ସ୍ପଷ୍ଟ ହେଉଛି ବୋଲି କହି ପରୋକ୍ଷରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଅର୍ଥାତ୍ ବବି ଦାସଙ୍କୁ ଆକ୍ଷେପ କରିଥିଲେ।
ଆମେ ଦଶରଥପୁର ଯେଉଁ ଯାଜପୁର ଜିଲ୍ଲାର ଅଛି ମେଗା ପ୍ରକଳ୍ପ, ଏଇ ମେଗା ପ୍ରକଳ୍ପର ଯେଉଁ WTP ବି କାମ ସରିଛି, ଇନଟେକ୍ ୱେଲ୍ ବି ସରିଛି ଏବଂ ପାଇପ୍ ଲେଇଂ ବି ହେଇଛି, କିନ୍ତୁ ଆମେ ଲୋକମାନଙ୍କୁ ପାଣି ଦେଇପାରୁନାହୁଁ। ବିଗତ ଦିନରେ ଯେଉଁ 19 ମସିହାରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ଏ ଏଗ୍ରିମେଣ୍ଟରେ ଯେଉଁ ଡିଜାଇନ୍ ଷ୍ଟ୍ରକ୍ଚର କଲେ, କେଉଁଠୁ ପାଣି ଆସିବ, କେଉଁଠୁ ଇନଟେକ୍ ୱେଲ୍ ହେବ, ଏ ବ୍ୟବସ୍ଥାରେ ଟିକେ ମନ୍ଦ ଉଦ୍ଦେଶ୍ୟ ଥିଲା, ଯାହାଫଳରେ ଆମେ ସବୁ କମ୍ପ୍ଲିଟ୍ ହେବା ସତ୍ତ୍ୱେ ବି ଲୋକଙ୍କୁ ପାଣି ଦେଇପାରୁନାହୁଁ। ଏଇଥିପାଇଁ ଆଜି ଚିନ୍ତା କରିବାକୁ ପଡ଼ୁଛି ଯେ ପାଣି କେମିତି ରହିବ, ରିଜର୍ଭ କେମିତି କରାଯିବ। ଏବଂ ସେଇ ସମୟରେ ବି ଏଠି ଗୋଟେ ବ୍ରିଜ୍ ଯେତେବେଳେ ତିଆରି ହେଲା, ସେଇ ସମୟରେ ବି ଗୋଟେ ଆଲୋଚନା ହେଇଥିଲା ଯେ ଏଠି ବି ବ୍ରିଜ୍ କମ୍ ବ୍ୟାରେଜ୍ ହେଇପାରେ ହେବ ବୋଲି, କିନ୍ତୁ ସେ ପ୍ରସ୍ତାବ ବି ଚେଞ୍ଜ ହେଇଗଲା। ଏ ସବୁ ବିଷୟ ଦେଖିଲା ଭିତରେ ଯାହା ଜଣାପଡ଼ୁଛି ଯେ ଲୋକଙ୍କୁ ପାଣି ଦେବା ପାଇଁ ଉଦ୍ଦେଶ୍ୟ ନଥିଲା। ଆଜି ଆମେ ଆଉ ଗୋଟେ ବିକଳ୍ପ ଚିନ୍ତା କରୁଛୁ ଯେ ଆମେ ତଳରେ କେମିତି ISS ଗୋଟେ କରିବୁ, ନତୁବା ଏଠି ଏ ଦଶରଥପୁର ପ୍ରୋଜେକ୍ଟ ଚଲିବା ପାଇଁ ଏଠୁ 20 କିଲୋମିଟର ଦୂରରୁ ପାଣି ଆଣିବାକୁ ପଡ଼ିବ। ଏ ପ୍ରକାର ପରିସ୍ଥିତିରେ ଆଜି ଆମେ ଗୋଟେ ସ୍ପଟ୍ ଭିଜିଟ୍ ଆଣି ଆସିଛୁ। ବିଭାଗୀୟ ସମସ୍ତ ଅଧିକାରୀ, ମୁଁ ବି ଅଛୁ ଏବଂ ଏ ପ୍ରସ୍ତାବକୁ କେମିତି ତୁରନ୍ତ ପାରିତ କରି କାର୍ଯ୍ୟକ୍ଷମ କରାଯିବ ଏ ପ୍ରୋଜେକ୍ଟକୁ, ଏ ପ୍ରକାର ଚିନ୍ତାରେ ଆମେ ଅଛୁ। କାରଣ ଏଠିକି ଆମେ ଆଉ ଗୋଟେ ମୁଁ ବିଷୟ ଦେଖିଲି, ଏ ଓଡ଼ିଶାର ତଳମୁଣ୍ଡ, କିନ୍ତୁ ଏଠିକାର ଗ୍ରାଉଣ୍ଡ ୱାଟର ବହୁତ ତଳକୁ ତଳକୁ ପଳେଇଛି। କେମିତି ଚଳିବେ, ଏ ପ୍ରକାର ବି ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଲୋକଙ୍କର ଯେଉଁ ଭାବନା ଅଛି, ଲୋକଙ୍କ ଭାବନା ଭିତରେ ବୈତରଣୀ ନଦୀରେ ଯଦି ପାଣି ରହିବ ତାହେଲେ ଗ୍ରାଉଣ୍ଡ ୱାଟର ବି ରିଚାର୍ଜ ହେବ ବୋଲିକିରି ଏ ପ୍ରକାର ଭାବନା ଅଛି। ଏସବୁ ବିଷୟ ହିଁ ସମୟରେ ଆଲୋଚନା ହେବ ଏବଂ ତାର କାର୍ଯ୍ୟାନ୍ୱୟନ କେମିତି ହେବ ତାକୁ ଆମେ ପ୍ରୟାସ କରିବୁ। ସେଇଟା କିଛି ସମୟ ପାଇଁ ଅଟକିକିରା ରଖିବେ, କିନ୍ତୁ ସବୁଦିନ ତ ଲୋକ ଅଟକି ରଖିପାରିବେ ନା। ଏ ପ୍ରକାର ବଦନାମ କରିବା ଆଉ ଏ ପ୍ରୋଜେକ୍ଟ ପ୍ରତି ପ୍ରଥମରୁ ଯେଉଁ DPR ପ୍ରସ୍ତୁତ କରିବା, ଏ ଭିତରେ କାହାର ମନ୍ଦ ଉଦ୍ଦେଶ୍ୟ ଅଛି ସ୍ପଷ୍ଟ ଜଣାପଡ଼ୁଛି। ଯଦି ସେମାନେ ସଠିକ୍ ଭାବରେ ଯଦି ମୂଲ୍ୟାଙ୍କନ କରିଥାନ୍ତେ, ଆଜି ଭାରତବର୍ଷର ଅର୍ଥ ଖର୍ଚ୍ଚ ହେଇଛି, ଆମର ବି ଅର୍ଥ ଖର୍ଚ୍ଚ ହେଇଛି, ଆମେ ଆଜି ପରିଶ୍ରମ କରୁଛୁ, ଲୋକମାନେ କେତେ ପରିଶ୍ରମ କରୁଛନ୍ତି ଯେ ପାଣି ଟିକେ ପାଇବା ପାଇଁ, ଏ କଷ୍ଟ ହୋଇନଥାନ୍ତା। ଯେଉଁମାନେ ଦୂରଦୃଷ୍ଟିକୁ ରଖି କାମ କରିନାହାନ୍ତି, ଆଜି ସେଥିପାଇଁ ଆମେ ଦଣ୍ଡ ଭୋଗୁଛୁ। ଯଦି ଏଠି ଆମେ ପାଣି ଆସିବାର ଯଦି ଥାନ୍ତା, ଏବେ ମୁଁ କାଟିଦେବି।
ଆପଣ ଦେଖନ୍ତୁ, 2017 ମସିହାରେ 178 କୋଟି ଟଙ୍କା ଖର୍ଚ୍ଚରେ କେନ୍ଦ୍ର ସରକାରଙ୍କର ଜଳଜୀବନ ମିଶନ ପଇସା, ରାଜ୍ୟ ସରକାରଙ୍କ ପଇସାରେ 178 କୋଟି ଟଙ୍କା ଖର୍ଚ୍ଚ ହେଇକି ଯେଉଁଠି ଗୋଟେ ପ୍ରୋଜେକ୍ଟ ହେଲା ସାରା ବ୍ଲକର ଲୋକଙ୍କୁ ପିଇବା ପାଣି ଦେବା ପାଇଁ, ସିଏ କେମିତି ବେପରୁଆ ଭାବରେ ତିଆରି ହେଇଛି, ତା ପ୍ଲାନ୍ ପ୍ରୋଗ୍ରାମ ଡିଜାଇନ୍ କେମିତି ବାରମ୍ବାର ବଦଳିଛି ଏବଂ ଲୋକ ବୁନ୍ଦାଏ ପାଣି ମଧ୍ୟ ପାଉନାହାନ୍ତି। ଆଜି ପଞ୍ଚାୟତରାଜ ମନ୍ତ୍ରୀ ସେଇଥିପାଇଁ ଏଠିକି ଆସିଥିଲେ, ଆକୁ ଦେଖିଲେ, ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ବି କରିଛନ୍ତି, ନିଜେ ସରଜମିନ ତଦନ୍ତ କରିଛନ୍ତି ଏବଂ କେମିତି କାର୍ଯ୍ୟକ୍ଷମ ହେବ, ଲୋକେ କେମିତି ବିଶୁଦ୍ଧ ପାନୀୟ ଜଳ ପାଇବେ, ଏ ପ୍ରୋଜେକ୍ଟ କେମିତି କାର୍ଯ୍ୟକ୍ଷମ ହୋଇକି ଚାଲିବ ଏବଂ କେଉଁ ଯେଉଁମାନେ ଏଭଳି ଗୋଟେ ବେପରୁଆ ଭାବରେ ଯେଉଁମାନେ ଆକୁ ଯେଉଁ ମାନେ ତିଆରି କଲେ, ତାର କେମିତି କାର୍ଯ୍ୟାନୁଷ୍ଠାନ ହେବ, ଏ ସମସ୍ତ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିକି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ଘୋଷଣା କରିଛନ୍ତି। ଆମର ବିଶ୍ୱାସ ଅଛି ଯେ ଲୋକ ନିକଟ ଭବିଷ୍ୟତରେ ଏହାର ସମାଧାନ ଗୋଟେ କିଛି ବାହାରିବ, ଲୋକ ସୁବିଧା ସୁଯୋଗ ପାଇବେ।
ଏପଟେ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇନଥିବାରୁ ସାଧାରଣ ଲୋକ ଏବେ ମଧ୍ୟ ପିଇବା ପାଣି ପାଇଁ ହଇରାଣ ହେଉଛନ୍ତି। ଶୀଘ୍ର ପ୍ରକଳ୍ପ ଚାଲୁ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ସଂଗଠନ ସୁଦୃଢ଼ କରିବା ପାଇଁ ମନ୍ତ୍ରୀ ଯାଜପୁର ଆସିଥିବା ସେ ଅଭିଯୋଗ କରିଛନ୍ତି। ନଦୀର ଉପର ମୁଣ୍ଡରୁ ବାଲି ତାଡ଼ି ନେଇ ବନ୍ଧ ପକାଇ ଦେଉଥିବାରୁ ପ୍ରକଳ୍ପଗୁଡ଼ିକ ପ୍ରଭାବିତ ହେଉଛି। ଏହାର ଉପଯୁକ୍ତ ନିରାକରଣ ନକରି ସ୍ଥାନୀୟ ବିଧାୟିକାମାନଙ୍କୁ ନ ଖୋଜି ମନ୍ତ୍ରୀ ନିଜ ଦଳୀୟ କର୍ମୀଙ୍କୁ ଧରି ରାତି ଅଧିଆ ଏକତରଫା ଭାବେ ସମୀକ୍ଷା ବୈଠକ କରିବା କେତେଦୂର ଠିକ୍ ବୋଲି ସେ ପ୍ରଶ୍ନ କରିଛନ୍ତି। ମନ୍ତ୍ରୀ କେବଳ ବଡ଼ ବଡ଼ କଥା କହୁଛନ୍ତି, ମାତ୍ର ବିଜେପି ସରକାରକୁ 2 ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ ଏଯାଏ କାହିଁକି ପାଣି ସମସ୍ୟା ଦୂର କରିପାରିନାହାନ୍ତି କୁହନ୍ତୁ ବୋଲି ଜବାବ ମାଗିଛନ୍ତି ବିଧାୟିକା।
ନାଇଁ, କୋଟି କୋଟି ଟଙ୍କା ଆତ୍ମସାତ ହବା କଥା ମନ୍ତ୍ରୀ କହିନାହାନ୍ତି। ମନ୍ତ୍ରୀ କହିଛନ୍ତି କୋଟି କୋଟି ଟଙ୍କା ଥିଲା, କାମ ହେଇନଥିଲା। ଯଦି କାମ ହେଇନଥିଲା, କୋଟି କୋଟି ଟଙ୍କା ଥିଲା, ତାହେଲେ 2 ବର୍ଷ ହେଲା ସରକାରକୁ ସେ ଆସିଲେଣି, ସରକାର ରହିକି ସେମାନେ କାମ କଲେ ନାହିଁ କାହିଁକି? ପାଣି ଲୋକଙ୍କୁ ଦେଲେନି? ଦେଖିବେ, ବାଲି ଯଦି ସେଠୁ ଉପରୁ ନେଇକି ବାଲି ବନ୍ଧ ଦେଇକି ପାଣିକି ଅଟକେଇକି ରଖିବେ, ତାହେଲେ ତଳ ମୁଣ୍ଡକୁ ପାଣି ଆସିବ କୋଉଠି? ଏଠି ମେଗା ପ୍ରକଳ୍ପ କାମ କରିବ, ତାକୁ ବି ସରକାର ଦେଖିବା ଦରକାର। ତାକୁ କେବେ ଦେଖିଛନ୍ତି? ତାକୁ ସର୍ଭେ କରିଛନ୍ତି? ତାକୁ ଅନୁଧ୍ୟାନ କରିଛନ୍ତି? ସରକାର ଖାଲି ଭାଷଣ ଦବା ଛଡା, ମିଛ କଥା କହିବା ଛଡା ତାଙ୍କର ଆଉ କୌଣସି କଥା ନାହିଁ। ଗୋଟେ କାମ ଯେ ସେ କରିଛନ୍ତି କହିବେ? 2 ବର୍ଷ ଭିତରେ ଆସିଛନ୍ତି ରିଭ୍ୟୁ କରିବା ପାଇଁ, ସମସ୍ୟା ବୁଝିବା ପାଇଁ ଆସି। ଯଦି ପ୍ରକୃତରେ ସମସ୍ୟା ବୁଝିବାକୁ ଆସିଛନ୍ତି, ଆଜି ଲୋକ ଦେଖିବେ ପାଣିର ଜଳସ୍ତର କମୁଛି। ତେଣୁ ମେଘା ପ୍ରକଳ୍ପ ଯୋଉ ଉଦ୍ଦେଶ୍ୟରେ କରାହେଇଥିଲା, ପୂର୍ବ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ନବୀନ ପଟ୍ଟନାୟକ ଯୋଉ ମେଘା ପ୍ରକଳ୍ପ ଏଠି କରିଥିଲେ, ପ୍ରଣବ ପ୍ରକାଶ ଦାସ ମଧ୍ୟ ପୂର୍ବତନ ବିଧାୟକ ଏଠି ଯାଜପୁରର, ତାକୁ ମଧ୍ୟ ସେ ଯୋଉ ଉଦ୍ଦେଶ୍ୟରେ କରିଥିଲେ ସେ ମଧ୍ୟ ସଫଳ ହେଇସାରନ୍ତାନି, ଲୋକ ପାଣି ପାଇସାରନ୍ତେନି। ଯେହେତୁ ସେ 2 ବର୍ଷ ହେଲା ସରକାରକୁ ଆସିଛନ୍ତି, କୌଣସି କଥା ସେ ଗୋଟିଏ ଇଟା ବି ଖଞ୍ଜି ନାହାନ୍ତି କି ମୁଠେ ବାଲି ମାଟି ପକେଇ ନାହାନ୍ତି ଏରିଆରେ। ସେ କଣ ବଡ ବଡ କଥା କହିବେ, ପୂର୍ବ ସରକାରଙ୍କୁ ଦୋଷ ଦେବେ?
ବିଶେଷ କରି ଜିଲ୍ଲାରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ଏବେ ରାଜନୀତି ଜୋର ଧରିଥିବା ବେଳେ କେବେ ସାଧାରଣ ଲୋକଙ୍କ ଘରକୁ ପହଞ୍ଚିବ ପିଇବା ପାଣି, ତାକୁ ନେଇ ସବୁଠି ଚର୍ଚ୍ଚା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।